ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ ଏବଂ ଏଇଟା ମହିଳାମାନଙ୍କର ପର୍ବ, ଝିଅମାନଙ୍କର ପର୍ବ। ଏବଂ ଯେଉଁ ଇନଭେକ୍ ୱିଙ୍ଗ ଅଛି, ICC, Indian Chamber of Commerce, ସବୁଠୁ ସକ୍ରିୟ ୱିଙ୍ଗ ହେଲା ଇନଭେକ୍। ଏବଂ ଯେଉଁମାନେ ଏଇ ରଜ ମହୋତ୍ସବକୁ ପାଳନ କରିବା ପାଇଁ ଗୋଟେ ବଡ଼ ଧରଣର ଯୋଜନା କରିଛନ୍ତି ଏବଂ ମହିଳା ଉଦ୍ୟୋଗୀମାନଙ୍କୁ ଏକାଠି କରି ଏଇଭଳିଆ ଏକ ପ୍ରୋଗ୍ରାମ କରିଛନ୍ତି, ଯେଉଁଠିକି ଆଜି ମାନ୍ୟବର MP Shrimati ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି, ମେୟର ଆସିଛନ୍ତି ସୁଲୋଚନା ଦାସ ମ୍ୟାଡ଼ାମ ଏବଂ ଫିରଦୋସ, ଯିଏକି ଜଣେ ପୁରୁଣା ସଦସ୍ୟ ଇନଭେକ୍ର ଏବଂ ଯିଏ କଟକ ବାରବାଟୀର MLA, ଏବଂ ତା ସାଙ୍ଗେ ସାଙ୍ଗେ ଅନେକ ମହିଳା ଉଦ୍ୟୋଗୀ ଏବଂ ଯେଉଁମାନେ କର୍ମବୀର ବା ଯେଉଁମାନେ କିଛି ଆଚିଭମେଣ୍ଟ କରିଛନ୍ତି ମହିଳା ଉଦ୍ୟୋଗୀ, ତାଙ୍କୁ ରେକଗ୍ନାଇଜ୍ କରିବା ପାଇଁ ଏଇ ଗୋଟେ ମହୋତ୍ସବର ଆୟୋଜନ କରାଯାଇଛି। ଏଥିରେ ମେନଲି ଦେଖାଯାଉଛି ଯେ କିଭଳି ଏଇ ଫଙ୍କସନ୍କୁ ରେକଗ୍ନାଇଜ୍ କରାଯାଉଛି, ଯେଉଁଟାକି ଓଡ଼ିଆ କଲଚର, ଓଡ଼ିଆ ଅସ୍ମିତାର ଏକ ଅଙ୍ଗ। ତା ସାଙ୍ଗେ ସାଙ୍ଗେ କିଭଳି ଭାବରେ ମହିଳା ଉଦ୍ୟୋଗୀମାନଙ୍କୁ ଆଗକୁ ଅଣାଯାଇପାରିବ, ଯେଉଁଥିପାଇଁ ଇନଭେକ୍ ସଦାବେଳେ ତତ୍ପର, ସକ୍ରିୟ ଏବଂ ICC ମଧ୍ୟ ଆଜ୍ ଏ ମଦର ଅର୍ଗାନାଇଜେସନ୍ ସଦାବେଳେ ଇନଭେକ୍କୁ ଏନକରେଜ୍ କରାଯାଉଛି ଯେ କେତେ ସକ୍ରିୟ ହେଇ କେତେ ମହିଳା ଉଦ୍ୟୋଗୀମାନଙ୍କୁ ଆଗକୁ ଆଣିପାରିବେ ଏବଂ ସେମାନଙ୍କୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସାହାଯ୍ୟ କରିବ, ତାଙ୍କର ମାର୍କେଟ ଭିଜିବିଲିଟି ଅଧିକା ରହିବ ଏବଂ ତାଙ୍କୁ ଏମ୍ପାୱାର କରାଯିବ। ତେଣୁ ମୁଁ ଭାବୁଛି ଏଇ ଯେଉଁ ଚେଷ୍ଟା ଇନଭେକ୍ ତରଫରୁ, ଏଇଟାକୁ ଆମେ ସମସ୍ତେ ସ୍ୱାଗତ କରିବା ଏବଂ ଆଶା କରିବା ଏଇ ଫଙ୍କସନ୍, 2 ଦିନିଆ ଫଙ୍କସନ୍ ସଫଳତାର ସହିତ କମ୍ପ୍ଲିଟ୍ ହେବ ଏବଂ ଆଗକୁ ଏମିତି ଆହୁରି ଅନେକ ମହିଳା ପ୍ରୋଗ୍ରାମ ହେବ, ଯେଉଁଟାକି ମହିଳାମାନଙ୍କୁ ଠିକ୍ ରାସ୍ତାରେ ତାଙ୍କର ଉନ୍ନତି ପାଇଁ ସାହାଯ୍ୟ କରିବ।
ନମସ୍କାର। ଆଜି ଆମର ରଜ ମୌଜ, 3 ଦିନିଆ ରଜ ମୌଜ ଉତ୍ସବର ଷ୍ଟାର୍ଟ ଡେ, ଫର୍ଷ୍ଟ ଡେ। ଏବେ ଆମର ମାନ୍ୟବର MP Bhubaneswar ଅପରାଜିତା ଷଡ଼ଙ୍ଗୀ ଇଭେଣ୍ଟକୁ ଇନଅଗୁରେଟ୍ କରୁଛନ୍ତି। ଆମର 40ରୁ ଉର୍ଦ୍ଧ୍ୱ ମହିଳା ଏଣ୍ଟରପ୍ରେନର ତାଙ୍କର ଷ୍ଟଲ୍ ଲଗେଇଛନ୍ତି। ବହୁତ କଲଚରାଲ ଆକ୍ଟିଭିଟିଜ୍ ଅଛି। ଗଭର୍ଣ୍ଣମେଣ୍ଟ ଡିଗ୍ନିଟରି ରିପ୍ରେଜେଣ୍ଟେଟିଭ୍, ଅଲଗା ଡିଗ୍ନିଟରିଜ୍ ଆସୁଛନ୍ତି। ଆଜି ଆମର ଅଲିଉଡ଼ ନାଇଟ୍, ଓଡ଼ିଆ ସିନେ ଜଗତର ବହୁତ ଆର୍ଟିଷ୍ଟ ଆଜି ଆସୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ଆପଣଙ୍କ ପରିବାର ସାଙ୍ଗରେ ଆସନ୍ତୁ, ରଜର ଆନନ୍ଦ ଉଠାନ୍ତୁ। ଆଉ ଏଇ ଇଭେଣ୍ଟଟା ଏଣ୍ଟ୍ରି ଫ୍ରି ଅଛି, ତ ଏଇଥିରେ ଏଣ୍ଟ୍ରି ପାଇଁ କିଛି ପଇସା ନାହିଁ। ସମସ୍ତଙ୍କୁ ଇଏ ଯେ ଆସନ୍ତୁ।